ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଇ ଜଣେ ଯୁବକ ଆସୁଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟରୁ ଗାଡ଼ିରେ ନିଆଁ ଲାଗିଥିବା ସୂଚନା ମିଳିଛି।
ଲିକ୍ ଥିଲା ନା, ପେଟ୍ରୋଲଟା ଲିକ୍ ଥିଲା। ସେ ଟାଙ୍କିରୁ ତେଲ ପକେଇକି ଆସିଲା। ପକେଇକି ଆସିଲା ପରେ ତାକୁ ଲୋକମାନେ କହୁଛନ୍ତି ଯାଏନି ବୋଲି, ସେ ପଳେଇ ଆସିଲା। ଆଉ ଆସିଲା ପରେ ଲାଗିଲା ସଡନ୍, ଆଉ ଜଳିଗଲା।
ଏଟା କ'ଣ ଜଳେଇଲ